ଷ୍ଟୁଡେଣ୍ଟ, ତ ଦେଖ ଷ୍ଟୁଡେଣ୍ଟ, ତ ସମସ୍ତେ ଜାଣିଥିବ କି ଗୋଟେ ବହୁତ ବଡ ନ୍ୟୁଜ ଆସି ପହଞ୍ଚିଛି। କଣ? ସିବିଏସଇ ର ଏକ୍ସାମ କ୍ୟାନସଲ ହେଇଗଲା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ବହୁତ ଦ୍ୱନ୍ଦ୍ୱ ପଛରେ ତ ସିବିଏସଇ ର ଏକ୍ସାମ ଫାଇନାଲି କ୍ୟାନସଲ ହେଇଗଲା। ମାନସୀ ତମର ମମତା ମ୍ୟାମ ଯେତିକି ତା ପଛରେ ଲାଗିଥିଲେ ହେଲା, ଆଉ ବହୁତ ଜଣ ବି ସପୋର୍ଟ କରୁଥିଲେ ତାଙ୍କୁ, ଯାହାଦ୍ୱାରା କଣ ଏକ୍ସାମ ଟି କ୍ୟାନସଲ ହେଇଗଲା, ବୁଝିପାରିଲ? ଏବେ ମନରେ କ୍ୱେଶ୍ଚିନ୍ ଆସୁଛି କି ସିଏଚଏସଇ ପିଲାଙ୍କର କଣ ହବ? ବହୁତ ପିଲାଙ୍କର କ୍ୱେଶ୍ଚିନ୍ ଆସୁଛି କି ସାର୍, ସିଏଚଏସଇ ପିଲାଙ୍କର କଣ ହବ, ଏକ୍ସାମ ହବ ନା ହବନି, ଏକ୍ସାମ ହବ ନା ହବନି? ତ ସେମାନେ ଏବେ ସେ ଦ୍ୱନ୍ଦ୍ୱରେ। ଏତିକି ଦେଖ ଷ୍ଟୁଡେଣ୍ଟ, ମୁଁ ସମସ୍ତଙ୍କୁ କହୁଛି, ସିବିଏସଇ ଏକ୍ସାମ କ୍ୟାନସଲ ହେଲା କାହିଁକି? ତା ପଛରେ ସେମାନେ ବହୁତ ଫୋର୍ସ ଲଗେଇଲେ କି ଏକ୍ସାମ କ୍ୟାନସଲ ଯେମିତି ହେଲେ ବି କରାଯାଉ। ତମେ ଦେଖିଥିବ, ତମର ମମତା ମ୍ୟାମ ହଉ, ଆହୁରି ବହୁତ ସାରା ସାର୍ ଅଛନ୍ତି ଯୋଉମାନେ କି ତାଙ୍କ ପଛରେ ସିବିଏସଇ ର ସବୁ ସାର୍ ମାନେ ତାଙ୍କ ପଛରେ ସପୋର୍ଟିଭ ଥିଲେ, ଯାହାଦ୍ୱାରା କି କଣ ଏକ୍ସାମ କ୍ୟାନସଲ ହେଇଗଲା। ତ ମୁଁ ଏତିକି ଏବେ କହିବି, ଦେଖ, ସିବିଏସଇ ର ଏକ୍ସାମ କ୍ୟାନସଲ ହେଇଛି, ଏପର୍ଯ୍ୟନ୍ତ ଆମର କିଛି ଏକ୍ସାମ କ୍ୟାନସଲ ନ୍ୟୁଜ ଆସିନି। ତ ସେ ମୁଁ ସମସ୍ତଙ୍କୁ କହିବି, ଆମର ଯେତିକି ଜଣ ସାର୍ ଅଛନ୍ତି, ଯେତିକି ଜଣ ମ୍ୟାମ ଅଛନ୍ତି, ଯେତିକି ଜଣ ୟୁଟ୍ୟୁବରେ ଅଛନ୍ତି, ମୁଁ ସମସ୍ତଙ୍କୁ କହିବି ଏଇ ଟାଇମରେ ସମସ୍ତେ ସାଙ୍ଗରେ ଆସନ୍ତୁ ଆଉ ସମସ୍ତେ ଏକ୍ସାମ କ୍ୟାନସଲେସନ ପାଇଁ ସମସ୍ତେ ଆପିଲ କରନ୍ତୁ, ଯାହାଦ୍ୱାରା କି ଆମର ସିଏଚଏସଇ ପିଲାଙ୍କର ବି ଏକ୍ସାମ କ୍ୟାନସଲ ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁକି ଦେଖ ଷ୍ଟୁଡେଣ୍ଟ, ଯଦି ତାଙ୍କ ଏକ୍ସାମ କ୍ୟାନସଲ ହଉଛି, ଗୋଟେ ଏତେ ବଡ ନ୍ୟାସନାଲ ଲେଭେଲର ଏକ୍ସାମ କଣ ରହିଲା କ୍ୟାନସଲ ହଉଛି, ତାହେଲେ ଆମ ଏକ୍ସାମ ଆମ ପିଲା କାହିଁକି କ୍ୟାନସଲ କରିବେନି? ଆମ ଏକ୍ସାମ ବି କ୍ୟାନସଲ ହବା ଦରକାର। କାହିଁକି ଓଡିଶାରେ ତମର କରୋନାର ମାତ୍ରା ଧୀରେ ବହୁତ ବଢିକି ଅଛି ଆଜ କମ୍ପେୟାର ଟୁ ଯଦି ତମେ ଦେଖିବ ଟୋଟାଲ ଇଣ୍ଡିଆରେ ଦେଖିବ ଆଉ କମ୍ପେୟାର କରିବ କାହା ସହିତ ତମର ଓଡିଶାରେ, ତ ଓଡିଶାର କରୋନା ସିଚୁଏସନ ଆହୁରି ଖରାପ। ତ ସେଥିପାଇଁ ମୁଁ ତମକୁ କହିବି, ସବୁ ଯେତିକି ୟୁଟ୍ୟୁବର ଅଛନ୍ତି ସମସ୍ତଙ୍କୁ କହିବି, ପ୍ଲିଜ ଏଇ ଟାଇମରେ ସାଙ୍ଗରେ ଆସ ଆଉ ସମସ୍ତେ ମିଶିକି ଅପିଲ କର ଆଉ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସରାଇଜ କର କି ଏକ୍ସାମ ଯେମିତି ହେଲେ ବି କ୍ୟାନସଲ କରାଯାଉ, ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁକି ସେମାନଙ୍କ ଏକ୍ସାମ କ୍ୟାନସଲ ହଉଛି ତ ଓବିୟସଲି ଆମ ଏକ୍ସାମ ବି କ୍ୟାନସଲ ହବା କଥା। ମାର୍କିଂ କେମିତି ହବ ତା ବିଷୟରେ ପର ଆମ ଅଲଗା ଭିଡିଓରେ ଡିସ୍କସନ କରିବା, କିନ୍ତୁ ଏବେ ଆମର ମେନ୍ ଟପିକ ରହିଲା, ପ୍ଲିଜ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେତିକି ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ଯେତିକି ଜଣ ଜାଣିଛି, ମୁଁ ମୋର ଓଡିଆ ଭାଇ ଭଉଣୀ ମାନଙ୍କର ଯେତିକି ଜଣ ସାର୍ ଅଛନ୍ତି, ଆମର ଯେମିତି ରହିଲା ଡିପି କେମିଷ୍ଟ୍ରି ସାର୍, ଗୋଟେ ବହୁତ ବଢିଆ କେମିଷ୍ଟ୍ରି ଟିଚର, ତ ତାଙ୍କୁ ବି ଆପିଲ କରିବି। ଆମର ମାଇ ସିଏଚଏସଇ କ୍ଲାସେସ ର ଏଚକେ ସାର୍, ଏମିତି ବହୁତ ଜଣ ଅଛନ୍ତି, ଚିକୁ କେମିଷ୍ଟ୍ରିର, ସରି, ଚିକୁ କ୍ରିଏଟିଭିଟି, ଏମିତି ବହୁତ ସାରା ଅଛନ୍ତି ଯେଉଁମାନେ କ୍ରିଏଟର ମାନେ ଅଛନ୍ତି। ମୁଁ ସମସ୍ତଙ୍କୁ କହିବି କି ଏଇ ଟାଇମରେ ସମସ୍ତେ ସାଙ୍ଗରେ ଆସନ୍ତୁ ଆଉ ସମସ୍ତେ ସାଙ୍ଗରେ ଆସିକି ଆପିଲ କରନ୍ତୁ କି ଯେମିତି ଆମର ଓଡିଆ ମିଡିୟମ ସିଏଚଏସଇ ଏକ୍ସାମ ବି କ୍ୟାନସଲ ହେଇଯାଉ, ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁକି ଯଦି ସିବିଏସଇ ର ଏକ୍ସାମ ଆଜି କ୍ୟାନସଲ ହେଇଛି, ତା ପଛରେ ମେନ୍ କାରଣ ହଉଛି ସେମାନେ ବହୁତ ଜଣ ତା ପଛରେ ସିବିଏସଇ ଏକ୍ସାମକୁ ସପୋର୍ଟ କରୁଥିଲେ କି କେମିତି କ୍ୟାନସଲ କରାଯାଉ। କିନ୍ତୁ ଆମର ଏପର୍ଯ୍ୟନ୍ତ କେହି ସେମିତି ସପୋର୍ଟ କରୁନାହାନ୍ତି କି କ୍ୟାନସଲ କରାଯାଉ। ସମସ୍ତେ କହୁଛନ୍ତି କି ଏକ୍ସାମ ହଉ। ହେଲା, ମୁଁ ତମକୁ ଷ୍ଟାର୍ଟିଂରୁ କହୁଥିଲି ଯେମିତି ହେଲେ ବି ଏକ୍ସାମ କ୍ୟାନସଲ କରାଯାଉ, କାହିଁ ଏଇ ଟାଇପର ସିଚୁଏସନରେ ଏକ୍ସାମ କରିବା ଟୋଟାଲି ପସିବଲ ନୁହେଁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ମୁଁ ସମସ୍ତଙ୍କୁ ଆପିଲ କରୁଛି, ହାତ ଯୋଡ଼ିକି ସମସ୍ତଙ୍କୁ ଆପିଲ କରୁଛି ମୋ ସିଏଚଏସଇ ଭାଇ ଭଉଣୀ ମାନଙ୍କ ପାଇଁ, ପ୍ଲିଜ ସମସ୍ତେ ଏଇ ଟାଇମରେ ସମସ୍ତେ ସାଙ୍ଗରେ ଆସନ୍ତୁ, କାହିଁ ଏଇ ଟାଇମଟା ହଉଛି ବହୁତ କ୍ରୁସିଆଲ ଟାଇମ ତାଙ୍କ ପାଇଁ। ଆଉ ଆମେ ଯଦି ସମସ୍ତେ ସାଙ୍ଗରେ ରହିବା ତ ନିଶ୍ଚୟ ତାଙ୍କ ଏକ୍ସାମଟି ମଧ୍ୟ କ୍ୟାନସଲ ହେଇଯିବ। ଆଉ ଯୋଉ ହିସାବରେ ସିବିଏସଇ ପିଲା ଖୁସିରେ ଅଛନ୍ତି, ଆମର ସିଏଚଏସଇ ପିଲା ବି ନିଶ୍ଚୟ ଖୁସିରେ ରହିବେ, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ତାଙ୍କର ବି ଜୀବନରୁ ଖଣ୍ଡରେ ବିପଦ ଟଳିଯିବ, ବୁଝିପାରିଲ? ତ ସମସ୍ତଙ୍କୁ ହାତ ଯୋଡି କହୁଛି, ପ୍ଲିଜ ଏଇ ଟାଇମରେ ସମସ୍ତେ କମ୍ବାଇନ ହେଇଯାଅ ଆଉ ସମସ୍ତେ ଟ୍ୱିଟ୍ କର, ସମସ୍ତେ କଣ ରହିଲା ଆମ ସିଏଚଏସଇ ପିଲାକୁ ସପୋର୍ଟ କର, ବୁଝିପାରିଲ? ତ ଦେଖ ଷ୍ଟୁଡେଣ୍ଟ, ୟା ପଛରେ ଆମର ବହୁତ ସିଏଚଏସଇ। ତ ଦେଖ ଷ୍ଟୁଡେଣ୍ଟ, ଆଜି ପୁରା ବହୁତ ଏକ୍ସାଇଟେଡ ଅଛି, କାହିଁକି ଯାହାହେଲେ ବି ଏଇ ଟାଇମ ହଉଛି ବହୁତ କ୍ରୁସିଆଲ। ଏଇ ଟାଇମରେ ଯଦି ଆମେ କିଛି ନ କରିବା ତାହେଲେ ଗଭର୍ଣ୍ଣମେଣ୍ଟ କିଛି ବି ଉଲ୍ଟା ସିଧା ଡିସିଜନ ନେଇଯିବ, ବୁଝିପାରିଲ? ତ ଦେଖ ଷ୍ଟୁଡେଣ୍ଟ, ବହୁତ ପିଲାମାନେ କଣ ତାଙ୍କ ଜୀବନକୁ ଦାଉ ଲଗେଇକି କରୋନା ସିଚୁଏସନରେ ବି କଣ କରୁଥିଲେ, ଏକ୍ସାମ ପାଇଁ ପ୍ରୋଟେଷ୍ଟ କରୁଥିଲେ। ତ ନିଶ୍ଚୟ ମୁଁ କହିବି ଗଭର୍ଣ୍ଣମେଣ୍ଟକୁ ବି ନିଶ୍ଚୟ ଗୋଟେ ଡିସିଜନ ନିଆଯାଉ, ଯେମିତି ବି କଣ ସମସ୍ତଙ୍କର ଜୀବନରେ କିଛି ବି ପ୍ରୋବ୍ଲେମ ନ ହଉ ଆଉ କାହାର ବି ଜୀବନ ହାନି ନ ହଉ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସିଏଚଏସଇ କରୁଛି ତ ମୁଁ କହିବି ଆମ ସିବିଏସଇ, ସରି, ସିବିଏସଇ ଯଦି କରୁଛି ତ ମୁଁ କହିବି ଆମର ସିଏଚଏସଇ ବି ନିଶ୍ଚୟ ଏକ୍ସାମକୁ ବାତିଲ କରୁ। ଆଉ ସମସ୍ତଙ୍କୁ କହିବି ଏଇ ଟାଇମରେ ପ୍ଲିଜ ସମସ୍ତେ ସିଏଚଏସଇ ପିଲାଙ୍କୁ ସପୋର୍ଟ କର ଆଉ ସମସ୍ତଙ୍କୁ ସମସ୍ତେ ଆଟ ଏ ଟାଇମ ସମସ୍ତେ ତାଙ୍କୁ ସପୋର୍ଟ କର, ଯାହାଦ୍ୱାରା କି ତାଙ୍କର ଏକ୍ସାମଟି ବି କ୍ୟାନସଲ ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ I Hope ତମେ ଟେନସନ ନିଅନି, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ, ହେଲା। ଏତିକି ତ କହୁଛି, ଆମର ଇମ୍ପେରିଆଲ ଇନଷ୍ଟିଚ୍ୟୁଟ ଅଲୱେଜ ତମ ସହିତ ଅଛି, ତା ସହିତ ଯେତିକି ସାରା ସାର୍ ମାନେ ଅଛନ୍ତି ସମସ୍ତେ ତମ ସହିତ ଅଛନ୍ତି। ଯେମିତି ହେଲେ ବି ତମ ଏକ୍ସାମ ବାତିଲ କରାହବ ଆଉ ଟେନସନ ନିଅନି, ଟିକେ ୱେଟ୍ କରିଥାଅ, ଦେଖିବ ତମ ପାଇଁ ବହୁତ ବଡ ଖୁସି ନ୍ୟୁଜ ନିଶ୍ଚୟ ଆସିବ। କିନ୍ତୁ ଆମକୁ ତା ପାଇଁ ଟିକେ ଲାଗିବାକୁ ପଡିବ, ବୁଝିପାରିଲ? ଯେମିତି ସେମାନେ ଲାଗିଲେ ତାଙ୍କ ପାଇଁ ବହୁତ ବଡ, ତାଙ୍କ ପ୍ୟାରେଣ୍ଟସ, ତାଙ୍କ ଟିଚର ସମସ୍ତେ କଣ୍ଟ୍ରିବ୍ୟୁସନ କଲେ, ତ ଆମର ଯେତିକି ସବୁ କ୍ରିଏଟର ଅଛନ୍ତି, ଯେତିକି ସବୁ ସାର୍ ଅଛନ୍ତି, ଆଜ ୱେଲ୍ ଆଜ ୟୁଟ୍ୟୁବରେ ହଉ କିମ୍ବା ଅଫଲାଇନ କିମ୍ବା ଅନଲାଇନ ଯୋଉଠି ବି ହଉ, ଆମ ପ୍ୟାରେଣ୍ଟସ ମାନେ ହୁଅନ୍ତୁ, ଆମର ଭାଇ ଭଉଣୀ ଯେତିକି ସମସ୍ତେ ଅଛନ୍ତି, ସମସ୍ତେ ଏଇ ଟାଇମରେ ସମସ୍ତେ ତାଙ୍କୁ ଆମର କ୍ଲାସ 12 ପିଲାକୁ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ସେମାନଙ୍କର ବି ଆରାମସେ କିଛି ବି ପ୍ରୋବ୍ଲେମ ନ ହଉ ଆଉ ଏକ୍ସାମଟି ତାଙ୍କର ବି କ୍ୟାନସଲ ହେଇଯାଉ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୋର ରିକ୍ୱେଷ୍ଟ ରହିଲା ସମସ୍ତଙ୍କୁ, ପ୍ଲିଜ ଆଉଥରେ ରିକ୍ୱେଷ୍ଟ କରିକି କହିବି ହାତ ଯୋଡ଼ିକି, ପ୍ଲିଜ ପ୍ଲିଜ ସମସ୍ତେ ଏଇ ଟାଇମରେ କମ୍ବାଇନ ହେଇଯାଅ ଆଉ ସମସ୍ତେ ସିଏଚଏସଇ ପିଲାକୁ ଆମର କଣ ରହିଲା ସପୋର୍ଟ କର। ତ thank you for watching, student.